ଆମର ଯେଉଁ ଦେଖିବା 24 ଘଣ୍ଟା ମଧ୍ୟରେ ଯେଉଁ ବର୍ଷା ଅନୁଭୂତ ହୋଇଛି, ସମ୍ବଲପୁରରେ ସର୍ବାଧିକ ବର୍ଷା 25.1 ସମ୍ବଲପୁର ସହରରେ ଯେଉଁଟା, ତାପରେ ଅତାବିରା ବରଗଡ଼ରେ 24.2, ନୟାଗଡ଼ ସହରରେ 21.6, ବରଗଡ଼ ବିଜେପୁରରେ 18 ମିଲିମିଟର, ସେହିପରି ସୋନପୁର ଡୁଙ୍ଗାରପଲ୍ଲୀରେ ଆମର 17 ଦଶମିକ, ଏହିପରି ପ୍ରାୟ ସ୍ଥାନରେ ଆମର ରହୁଛି ଯେଉଁଟାକି ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରାଯାଇଛି ଯେଉଁଟାକି ପୂର୍ବରୁ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ମୁଖ୍ୟତଃ ଭାବରେ ମରାଠାୱାଡ଼ା, ତା ସହିତ ଆମର ଯେଉଁ ରହୁଛି ଯେଉଁଟାକି ଆମର ତେଲେଙ୍ଗାନା, ଏସବୁ ଅଞ୍ଚଳ ଦେଇ ବିଦର୍ଭ, ଏସବୁ ଅଞ୍ଚଳ ମଧ୍ୟରେ ଗୋଟେ ବାୟୁମଣ୍ଡଳରେ ପାଖାପାଖି 0.9 କିଲୋମିଟର ପାଖାପାଖି ଉଚ୍ଚତାରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଏବଂ ଯେଉଁ ଗୁରୁଚାପ ବଳୟ ରହୁଛି ଯେଉଁଟାକି ବାୟୁମଣ୍ଡଳ ରହୁଛି ସକ୍ରିୟ ହୋଇକି, ତା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ଯାହା ଏଇ ଯେଉଁ ଦୁଇ ପ୍ରକାର ରହୁଛି ପାଣିପାଗର ନିୟାମକ, ତା ପ୍ରଭାବରେ ଆମର ରାଜ୍ୟ ତମାମ ବର୍ତ୍ତମାନ କୋହଲା ପାଗ ରହିଛି ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଲାଗି ରହିଛି। ଅନୁମାନ କରାଯାଉଛି ଏଇ ଯେଉଁ ଗୁରୁଚାପ ବଳୟ ରହୁଛି ତାର ସକ୍ରିୟତା ଆସନ୍ତାକାଲିଠାରୁ ଧୀରେ ଧୀରେ ତାର ପ୍ରଭାବହୀନ ହେବ ଏବଂ ଯେଉଁଟା 25 ତାରିଖରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ଯେମିତି ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଏ ଯେଉଁ କନ୍ଧମାଳ, ତା ସହିତ ରାୟଗଡ଼ା, କୋରାପୁଟ, ଏସବୁ ଜିଲ୍ଲାରେ ହାଲୁକା ବର୍ଷା ସହିତ କୋହଲା ପାଗ ରହିବ। 26 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ନିର୍ମଳ ହୋଇଯିବ, କାରଣ ଏଇ ଯେଉଁ ଗୁରୁଚାପ ବଳୟର ପ୍ରଭାବ ଆଉ ରହିବନି ଆଦୌ। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଛି ସିଏ ମଧ୍ୟ ଧୀରେ ଧୀରେ ତାର ପ୍ରଭାବ କମିବ ଏବଂ କାରଣ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ଆମର 24 ଘଣ୍ଟା ପରେ ରାଜ୍ୟ ମଧ୍ୟକୁ ପ୍ରବାହିତ ହେବାର ସମ୍ଭାବନା ରହୁଛି। ଏବଂ ତାକୁ ଲକ୍ଷ୍ୟ କରିକି ରାତ୍ରି ତାପମାତ୍ରା ବର୍ତ୍ତମାନ କି ଯାହା ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି, ଯେଉଁଠି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି 4 ଡିଗ୍ରୀ ଯାଏଁ ଅଧିକ ଅଛି ଏବଂ ଅନୁମାନ କରାଯାଉଛି 24 ଘଣ୍ଟା ପରେ ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଯେଉଁଟାକି ସ୍ୱାଭାବିକ ସ୍ଥିତିକୁ ତାପମାତ୍ରା ଫେରିବ। କିନ୍ତୁ ଦିନ ଆଉ ରାତି ତାପମାତ୍ରା ମଧ୍ୟରେ ତାରତମ୍ୟ ଯଥେଷ୍ଟ କମ୍ ରହୁଥିବାରୁ ଆମର ବର୍ତ୍ତମାନ ଥଣ୍ଡା ଅନୁଭୂତ ହେଉଛି। ଏବଂ ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଏଇ ଯେଉଁ କୋହଲା ପାଗ କମିଯିବ, ଦିନ ତାପମାତ୍ରା ବୃଦ୍ଧି ହେଲେ ଏଇ ଯେଉଁ ଦିନ ସମୟରେ ଯେଉଁ ଥଣ୍ଡା ଅନୁଭୂତି ତାହା ମଧ୍ୟ କମିବ ବୋଲି ପୂର୍ବାନୁମାନ ଜାରି।